ଦେଖନ୍ତୁ, ନିଶ୍ଚିତ ପକ୍ଷେ ଏଇଟା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏଥିପାଇଁ କହିବା, ଯେହେତୁ ରାଜ୍ୟରେ କୋଭିଡ଼ର ସ୍ଥିତି ମଧ୍ୟ ଭୟାନକ ରହିଛି, ତା ସହିତ ଓମିକ୍ରନ୍କୁ ନେଇକି ମଧ୍ୟ ବେଶ ଚିନ୍ତାଜନକ। କାହିଁକିନା ଆପଣ ଜାଣିଥିବେ, ପୂର୍ବରୁ ପୁରୀରେ ମଧ୍ୟ ତିନୋଟି ଓମିକ୍ରନ୍ ଚିହ୍ନଟ କରାଯାଇଥିଲା, ଯାହାକୁ ନେଇକି ମଧ୍ୟ ପ୍ରଶାସନ ପାଇଁ ଗୋଟେ ଚିନ୍ତାର କାରଣ ପାଲଟିଥିଲା। ଏବଂ ଯେହେତୁ ଆଜି ରାଜ୍ୟ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଥିଲା, ରାତ୍ର 9ଟା ପରଠାରୁ ରାତ୍ର କର୍ଫ୍ୟୁ, ରାତ୍ରକାଳୀନ କର୍ଫ୍ୟୁ ରହିଛି, ତାରି ଭିତରେ ଯେହେତୁ ଶ୍ରୀମନ୍ଦିର ଯେଉଁ ସମୟ ଦର୍ଶନ ବ୍ୟବସ୍ଥା ଥିଲା ତାହା ରାତ୍ର 9:30 ପର୍ଯ୍ୟନ୍ତ ରହିଥିଲା ଏବଂ ତାକୁ ପରିବର୍ତ୍ତନ କରାଯାଇଛି, ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ରହିଛି, ରାତ୍ର 8:30 ପର୍ଯ୍ୟନ୍ତ ରହିଛି ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥା ରହିଛି। ତା ପରଠାରୁ ମନ୍ଦିର ଭିତରେ ଯେଭଳି ସାଧାରଣ ଭକ୍ତ ରହିପାରିବେ ନାହିଁ, ତାପରେ ବେଶ କଟକଣା କରାଯାଇଛି। ଏ ନେଇକି ମଧ୍ୟ ଆଉ କିଛି ସମୟ ପରେ ଛତିଶା ନିଜ ବୈଠକ ବସିବ। ବୈଠକରେ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ମଧ୍ୟ ଆଲୋଚନା କରାଯିବ। ଯେଭଳି ଭାବରେ ଆମେ କହିପାରିବା, ଯେଉଁ ଓମିକ୍ରନ୍କୁ ନେଇକି ଯେଉଁ ଏସ୍ଓପି, ପୂର୍ବ ଏସ୍ଓପି ଆଧାରରେ ରବିବାର ବନ୍ଦ ରହୁଛି ଏବଂ ତା ଛଡ଼ା ଆଉ କୌଣସି ଦିନ, ଆଉ କେଉଁ ଦିନ ବନ୍ଦ ରହିବ, ତାପରେ ମଧ୍ୟ ଆଲୋଚନା ହୋଇପାରେ। ଏଥିସହିତ ସମ୍ପୂର୍ଣ୍ଣ ଭାବେ ସାଧାରଣ ଭକ୍ତଙ୍କ ପାଇଁ ବନ୍ଦ ରହିବ ଦର୍ଶନ ବ୍ୟବସ୍ଥା, ତାପରେ ମଧ୍ୟ ଆଲୋଚନା ହୋଇପାରେ। ଏ ତମାମ ପ୍ରସଙ୍ଗ ଉପରେ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ବର୍ତ୍ତମାନ ଯଦି ଆଜି ସୂଚନା ଦେଖିବା, ତାହେଲେ ଆଜି ରାତ୍ର 8:30 ପର୍ଯ୍ୟନ୍ତ ଶ୍ରୀମନ୍ଦିର ଖୋଲା ରହିବ ଭକ୍ତଙ୍କ ପାଇଁ ଏବଂ 8ଟା 8:30 ପରଠାରୁ କେହି ମଧ୍ୟ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିପାରିବେନି ଏବଂ 9ଟା ଠାରୁ ଯେଉଁ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି ତାପରେ କଡ଼ାକଡ଼ି କରାଯିବ। ଏ ନେଇକି ମଧ୍ୟ ପୋଲିସର ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି ଏବଂ ନାଇଟ୍ ପେଟ୍ରୋଲିଂ ମଧ୍ୟ ସେମାନେ କରିବେ। ଯେଭଳି ଭାବରେ ଦୋକାନ ବଜାର ଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ଯାତାୟାତ ଉପରେ କଟକଣା ରହିବ ଏବଂ ତାକୁ ନଜର ରଖି ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯାହାକି ରାତ୍ର 8:30 ପର୍ଯ୍ୟନ୍ତ ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥା ରହିବ ଏବଂ 8:30 ପରଠାରୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ ସାଧାରଣ ଭକ୍ତଙ୍କ ପାଇଁ ଦର୍ଶନ ବ୍ୟବସ୍ଥା। ତେବେ ଛତିଶା ନିଜ ବୈଠକରେ କ'ଣ କ'ଣ ଆଲୋଚନା କରାଯିବ ସେସବୁକୁ ଏବେ ସମସ୍ତଙ୍କର ଅପେକ୍ଷା ରହିଛି। କାହିଁକିନା ଆଗକୁ ଯେଭଳି ଭାବରେ ପୂର୍ବଭଳି ଶ୍ରୀମନ୍ଦିର ବନ୍ଦ ରହିବ ଭକ୍ତଙ୍କ ପାଇଁ, ନା କିଛି କଟକଣାରେ ପରିବର୍ତ୍ତନ ଆସିବ, ନା ସମୟରେ କିଛି ପରିବର୍ତ୍ତନ ଆସିବ, ନା ଆଉ କିଛି ଗାଇଡ଼ଲାଇନ୍ର ପରିବର୍ତ୍ତନ କରାଯିବ। ଯେଭଳି ଭାବରେ ଆମେ ବର୍ତ୍ତମାନ ଯାହା ଦେଖୁଛେ, ଦୁଇଟି ଟୀକା ନେଇଥିବା ବାଧ୍ୟତାମୂଳକ ପ୍ରମାଣପତ୍ର ସହିତ ଯେଭଳି ଭାବରେ ମାସ୍କଟା ତାପରେ ରହିଛି ଏବଂ ବର୍ତ୍ତମାନ ମଧ୍ୟ କହିପାରିବା ନୋ ମାସ୍କ ତ ନୋ ଏଣ୍ଟ୍ରି, ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି। ଏନେଇକି ଗୋଟେ ଜେଟିବି, ଯେଉଁ ଜଗନ୍ନାଥ ଟେମ୍ପୁଲ ପୋଲିସର ଗୋଟେ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ଶ୍ରୀମନ୍ଦିର ଭିତରେ ସେମାନେ ରହିବେ ଏବଂ କଡ଼ାକଡ଼ି ଭାବେ ଚେକ୍ କରିବେ ସାଧାରଣ ଭକ୍ତଙ୍କର। ତେବେ ଦେଖାଯାଉ ଛତିଶା ନିଜ ବୈଠକରେ କ'ଣ କ'ଣ ଆଲୋଚନା କରାଯାଉଛି, ଏବେ ତାପରେ ସମ୍ପୂର୍ଣ୍ଣ ନଜର ରହିବ ସମସ୍ତଙ୍କର। କିନ୍ତୁ ବର୍ତ୍ତମାନ ଆଜିଠାରୁ 8:30 ପର୍ଯ୍ୟନ୍ତ ଯାହା ଜିଲ୍ଲା ପ୍ରଶାସନ
ସୀମାଞ୍ଚଳ, ଆଉ ଗୋଟେ କଥା ହେଉଛି, ଆପଣ ଜାଣିଥିବେ ବର୍ତ୍ତମାନ ସମୟରେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ଏପଟେ କିନ୍ତୁ ମନ୍ଦିରରେ କିଛି ସେବାୟତ ମଧ୍ୟ ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ପଜିଟିଭ ଆସିବା ପରେ କୋଭିଡ ଗାଇଡଲାଇନ କେମିତି ମାନୁଛନ୍ତି ଏମାନେ ଏବଂ ସାଧାରଣ ଦର୍ଶନ କେମିତି କରାଯାଉଛି, ସେବାୟତମାନେ କେମିତି ମାନୁଛନ୍ତି ଏବଂ ଯେଉଁ ଭକ୍ତ ଆସୁଛନ୍ତି ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ସେମାନେ କେମିତି ଏଇ କୋଭିଡର ଗାଇଡଲାଇନ ମାନୁଛନ୍ତି?
ଦେଖନ୍ତୁ, ନିହାତି ପକ୍ଷେ ଆମେ କହିବା ଯଦି ଶ୍ରୀମନ୍ଦିର କାର୍ଯ୍ୟାଳୟ, ପ୍ରଥମତଃ ଶ୍ରୀମନ୍ଦିର କାର୍ଯ୍ୟାଳୟ ଦେଖିବା, ତା ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ପ୍ରାୟ ସମସ୍ତ ଅଧିକାରୀ ବର୍ତ୍ତମାନ କୋଭିଡ଼ର ପଜିଟିଭରେ ସଂକ୍ରମିତ ହୋଇଛନ୍ତି। କହିପାରିବା ନୀତି ପ୍ରଶାସକଠୁ ଆରମ୍ଭ କରି ଉନ୍ନୟନ ପ୍ରଶାସକ ଏବଂ OSD ସମସ୍ତେ, ପ୍ରାୟତଃ ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ସମସ୍ତେ ସଂକ୍ରମିତ ହୋଇଛନ୍ତି, ଯାହାଫଳରେ ଗୋଟେ ଭୟଭୀତ ରହିଛି ଏବଂ ସେ ଅଞ୍ଚଳ ମଧ୍ୟ ସମସ୍ତେ କର୍ମଚାରୀମାନେ ଗୋଟେ ଭୟଭୀତ ଅବସ୍ଥାରେ ଅଛନ୍ତି। ଅନ୍ୟପଟେ ଶ୍ରୀମନ୍ଦିରରେ ଯେ କିଭଳି ଭାବରେ ଶୃଙ୍ଖଳିତ ରହିବ, କାହିଁକିନା ପୂର୍ବରୁ ଆମେ ଯେ ସେବାୟତ ସମସ୍ତ ନୀତିକାନ୍ତି କରିଥାନ୍ତି, ସେମାନେ କିଭଳି ଭାବରେ କୋଭିଡ଼ ପଜିଟିଭ ନ ବ୍ୟାପିବେ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ଭାବେ ଗୋଟେ ଜେଟିବି, ଯେଉଁ ଜଗନ୍ନାଥ ଟେମ୍ପଲ ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍ ଗୋଟେ ଗଠନ କରାଯାଇଛି। ସେମାନେ ତନ୍ନ ତନ୍ନ କରି ଯାଞ୍ଚ କରିବେ, ଯେଉଁ ପର୍ଯ୍ୟଟକ, ଯେଉଁ ଦର୍ଶନାର୍ଥୀ ମାସ୍କ ପିନ୍ଧିନଥିବେ ସେମାନଙ୍କ ଉପରେ କଡ଼ା ନଜର ରଖାଯିବ ଏବଂ ସେବାୟତ ହୁଅନ୍ତୁ କିମ୍ବା ଦର୍ଶନାର୍ଥୀ ହୁଅନ୍ତୁ କିମ୍ବା ଅଧିକାରୀ ହୁଅନ୍ତୁ, ତାପରେ ସେମାନଙ୍କ କଡ଼ା ନଜର ରଖାଯିବ। ଯେଭଳି ଭାବରେ ସଂକ୍ରମଣକୁ ଅଧିକ ଅଧିକ ନ ବ୍ୟାପେ ତାପରେ ବେଶ ଗୁରୁତ୍ୱ ଦିଆଯାଏ। ଏଥିପାଇଁ ନୋ ମାସ୍କ ନୋ ଏଣ୍ଟ୍ରି ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଏବେ ତେବେ ଛତିଶା ନିଜ ବୈଠକରେ ଆଉ କ'ଣ କ'ଣ ଆଲୋଚନା କରାଯାଉଛି ତାପରେ ଏବେ ସମସ୍ତଙ୍କ ନଜର ରହିବ। ଏବେ
ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ପୁରୀରୁ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।